ସିନେମା ହଲରେ ହନୁମାନଙ୍କ ପାଇଁ ଖୋଲା ରହିଲା ସିଟ୍, କାହିଁକି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫିଲ୍ମି ଫ୍ରାଇଡେରେ ଆଜି ରିଲିଜ୍ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ଆଦିପୁରୁଷ। ରାମାୟଣର କଥାବସ୍ତୁକୁ ନେଇ ପ୍ରସ୍ତୁତ ହୋଇଛି ଏହି ଫିଲ୍ମ। ଶ୍ରୀରାମ ତଥା ରାଘବ ଚରିତ୍ରରେ ବାହୁବଳୀ ଷ୍ଟାର ପ୍ରଭାସ ନଜର ଆସିଛନ୍ତି ଆଉ ସୀତା ଭୂମିକାରେ ଅଛନ୍ତି କୃତି ସନନ। ଫିଲ୍ମଟି ପ୍ରଥମ ଦିନରେ ଏକ ଜବରଦସ୍ତ ରେକର୍ଡ କରିବ ବୋଲି ଆଶା କରାଯାଉଛି। ଆଦିପୁରୁଷ ଆଗୁଆ ବୁକିଂ ନମ୍ବର ସହିତ ବକ୍ସ ଅଫିସରେ ମଧ୍ୟ ନିଆଁ ଲଗାଇ ଦେଇଛି। ଥରେ ଫିଲ୍ମଟି ଚର୍ଚ୍ଚାକୁ ଆସିଛି ମହାବଳୀ ହନୁମାନଙ୍କ ସିଟ୍ ବୁକ୍ କରିବାକୁ ନେଇ। ଗତ ସପ୍ତାହରେ ନିର୍ମାତା ଏକ ବିଶେଷ ଘୋଷଣା କରିଥିଲେ ଯେ ଆଦିପୁରୁଷ ପ୍ରଦର୍ଶନ କରୁଥିବା ପ୍ରତ୍ୟେକ ଥିଏଟରରେ ପ୍ରଭୁ ହନୁମାନଙ୍କ ପାଇଁ ଏକ ସିଟ୍ ସଂରକ୍ଷିତ ରହିବ। ସେ କହିଛନ୍ତି, ପ୍ରଭୁ ହନୁମାନ ଯେଉଁଠାରେ ରାମାୟଣ ପଢ଼ାଯାଏ ସେଠାରେ ଦେଖାଯାଆନ୍ତି। ତେଣୁ ଏହି ବିଶ୍ୱାସକୁ ସମ୍ମାନ ଜଣାଇ ଫିଲ୍ମର ନିର୍ମାତା କହିଛନ୍ତି, ସମସ୍ତ ସିଟ୍କୁ ବୁକ୍ ନକରି ସେଥିରୁ ଏକ ସିଟ୍କୁ ପ୍ରଭୁ ହନୁମାନଙ୍କ ପାଇଁ ସଂରକ୍ଷଣ ରଖାଯାଇଛି। ଏ ସିଟ୍କୁ ଫୁଲରେ ମଧ୍ୟ ସଜାଯାଇଥିବାର କୁହାଯାଇଛି।